ଆଜିର ପରିତ୍ରାଣର ଦିନରେ ଆମମାନଙ୍କୁ ପ୍ରଭୁ ନୂଆ ଜୀବନ, ନୂଆ ଦିନ, ନୂଆ ଲୋକମାନଙ୍କ ସହିତ ପ୍ରଭୁ ଆମମାନଙ୍କୁ ଏଇଠି ଏକତ୍ରିତ କରିଅଛନ୍ତି। ଆଜିର ଦିନରେ ଅନେକ ଲୋକ ଯୀଶୁଙ୍କ ଠାରୁ ଦୂର ହେଇଛନ୍ତି, ମଣ୍ଡଳୀରୁ ଦୂର ହେଇଛନ୍ତି, ଆତ୍ମିକରୁ ଦୂର ହେଇଛନ୍ତି, ପ୍ରାର୍ଥନାରେ ଦୂର ହେଇଛନ୍ତି, ପବିତ୍ରତାରେ ଦୂର ହେଇଛନ୍ତି, ସ୍ୱର୍ଗରାଜ୍ୟର ଅଧିକାର ହେବାରୁ ଦୂର ହେଇଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆମେମାନେ ଏତେ ବଡ଼ ସହରରେ ଆଜି ଆମେ ମିଳିମିଶି ନିଜର ମାତୃଭାଷାରେ ଆଜି ଆମେ ଏକତ୍ରିତ ହେଇଅଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମୂଲ୍ୟର ବିଷୟ। ଆମମାନଙ୍କ ମଧ୍ୟରେ ଓଡ଼ିଶା ଗୁଣପୁରରୁ ପ୍ରଭୁଙ୍କର ମହାନ ଦାସ ଆସିଅଛନ୍ତି। ତାଙ୍କ ମୁଖରୁ ଆଜି ଈଶ୍ୱରଙ୍କର ବାକ୍ୟ ମନ ଧ୍ୟାନ ଦେଇ ଶୁଣିବା ଆଉ ସେ ଜୀବନ୍ତ ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ରଖିବା। ନିଜ ଗୃହରୁ ଆସିଲା ବେଳେ ଖାଲି ହସ୍ତରେ ଆସିଅଛୁ, ଆମେ ଯେମିତିକି ପୂର୍ଣ୍ଣ ହସ୍ତରେ ଯାଇପାରିବା। ଆମେ ଆଜି ପ୍ରଭୁଙ୍କ ଠାରେ ସେ ଗୋଟେ ଆଶା ରଖିକି ସମସ୍ତେ ଧୈର୍ଯ୍ୟ ସହିତ ଆମେ ବସିବା ପାଇଁ ଚେଷ୍ଟା କରୁ। ଆସନ୍ତୁ, କରତାଳି ସହିତ ଆମେ ପ୍ରଭୁଙ୍କର ଦାସଙ୍କୁ ଆମେ ଆହ୍ୱାନ କରିବା। ଜୋରଦାର କରତାଳି ଦେବା ଆମେ ତାଙ୍କ ପାଇଁ। ଆଉ ଥରେ ଆମେ ସ୍ୱାଗତ କରିବା ସମସ୍ତ।
Hallelujah.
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 ସର୍ବପ୍ରଥମେ ମୁଁ ମୋର ସନ୍ନ୍ୟାଧି ସନାତନ ଏକ ମନ୍ଦ ଜୀବିତ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ପ୍ରଭୁଙ୍କ ଦାସ ପାଳକ ଆଜ୍ଞାଙ୍କୁ ମଧ୍ୟ ମୋର ହୃଦୟପୂର୍ବକ ନମସ୍କାର ଜଣାଏ। ସେହିପରି ମୋର ପ୍ରିୟ ପ୍ରଭୁଙ୍କର ଲୋକ, ସାନରୁ ବଡ଼ ପ୍ରତ୍ୟେକ ମୋର ଭାଇ ଭଉଣୀ, ବାପା ମା, ପ୍ରତ୍ୟେକଙ୍କୁ ମୋ ଆନ୍ତରିକ ନମସ୍କାର ଜଣାଏ। Hallelujah, hallelujah, hallelujah.
Hallelujah.
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଏବଂ ଅନଲାଇନରେ ବର୍ତ୍ତମାନ ପବିତ୍ର ବାକ୍ୟ ଶୁଣୁଥିବା ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀଙ୍କୁ ମଧ୍ୟ ମୋ ହୃଦୟପୂର୍ବକ ନମସ୍କାର ଜଣାଏ। ହାଲେଲୁୟା।
Hallelujah.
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 ମୁଁ ଆଶା କରେ ଆଜି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ବୋଲି। ଭଲରେ ଅଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ହାଲେଲୁୟା।
Hallelujah.
ଆଜିର ପବିତ୍ର ବାକ୍ୟ ଆମେ ପାଠ କରିବା ପୂର୍ବରୁ ମୁଁ ନିଜର ପରିଚୟ ଦେବା ପାଇଁ ମୁଁ ଚାହେଁ। ପ୍ରାୟ ମୋର କେଶୀପୁର ଗ୍ରାମର ପ୍ରତ୍ୟେକ ମୋର ଭାଇ ଭଉଣୀ, ବାପା ମା ମାନେ ତ ଜାଣିଛନ୍ତି, ହେଲେ ମଧ୍ୟ ପ୍ରଭୁ କେତେ ଯେ ପ୍ରେମ କରି, ସ୍ନେହ କରି, ଆଦର କରି ଆଜି ହାଇଦ୍ରାବାଦ ସିଟି ମଧ୍ୟକୁ ଆଣି ହାଲେଲୁୟା ମିନିଷ୍ଟ୍ରି ମାଧ୍ୟମରେ ପରମେଶ୍ୱର ଆଜି ମୋତେ ସୁନ୍ଦର ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କର ମହାନାମକୁ କୋଟି କୋଟି ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ନାମ ପ୍ରକାଶ ପଣ୍ଟୁରୁ। ମୋ ନିଜ ଗ୍ରାମ ଘର ଶ୍ରୀକାକୁଲାମ ଡିଷ୍ଟ୍ରିକ୍ଟ ବାତିଲି। କିନ୍ତୁ ମୁଁ 2017 ମସିହା ଠାରୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ସହରରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟରେ ପରମେଶ୍ୱର ମୋତେ ଆଗକୁ କଢ଼ାଇ ନେଉଛନ୍ତି। ତାଙ୍କରି ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ମୋ ପରିଚୟ ତ ଆପଣମାନେ ଜାଣି ସାରିଲେ। ବର୍ତ୍ତମାନ ମୁଁ ଗୋଟିଏ ଗୀତ ଗାଇବାକୁ ଚାହେଁ ପ୍ରଭୁ ଯୀଶୁଙ୍କ ନାମରେ, ତତ୍ପରେ ମୁଁ ବାକ୍ୟ ଆଡ଼କୁ ଯାଏ। ଗୀତ ଗାଇବା ସମୟରେ ଆପଣମାନେ ମନ ଧ୍ୟାନ ଦେଇ ଗୀତକୁ ଶୁଣନ୍ତୁ, ଗୀତର ଅର୍ଥକୁ ବୁଝନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିଜର ଜୀବନକୁ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ଗୀତ ଗାଇବା। Hallelujah, hallelujah. ସମୟ ନାହିଁ ରେ, ସମୟ ନାହିଁ, ପ୍ରଭୁଙ୍କ ନିକଟେ ଫେରିଆ ତୁହି, ପ୍ରଭୁଙ୍କ ନିକଟେ ଫେରିଆ ତୁହି। ସମୟ ନାହିଁ ରେ, ସମୟ ନାହିଁ, ପ୍ରଭୁଙ୍କ ନିକଟେ ଫେରିଆ ତୁହି, ପ୍ରଭୁଙ୍କ ନିକଟେ ଫେରିଆ ତୁହି। ବିସ୍ମୃତିର ପ୍ରତିବିମ୍ବ ଡାକେ ଯୀଶୁଙ୍କର ନାମ, ଅନନ୍ତ ଜୀବନ ପାଇଁ ପାଇବୁରେ ପରିତ୍ରାଣ। ବିସ୍ମୃତିର ପ୍ରତିବିମ୍ବ ଡାକେ ଯୀଶୁଙ୍କର ନାମ, ଅନନ୍ତ ଜୀବନ ପାଇଁ ପାଇବୁରେ ପରିତ୍ରାଣ। ଯୀଶୁ ହେ, ଯୀଶୁ ହେ, କର ମତେ ଉଦ୍ଧାର। ଯୀଶୁ ହେ, ଯୀଶୁ ହେ, କର ମତେ ଉଦ୍ଧାର। ସମୟ ନାହିଁ ରେ, ସମୟ ନାହିଁ, ପ୍ରଭୁଙ୍କ ନିକଟେ ଫେରିଆ ତୁହି, ପ୍ରଭୁଙ୍କ ନିକଟେ ଫେରିଆ ତୁହି। Hallelujah, hallelujah. ଆଜି କାହା ନିକଟକୁ ଫେରି ଆସିବାର ଅଛି? ପ୍ରଭୁଙ୍କ ନିକଟକୁ। ହାଲେଲୁୟା। ତୋ ଜୀବନ କ୍ଷଣ ସ୍ଥାୟୀ, ଆତ୍ମା ଅଟେ ଚିରସ୍ଥାୟୀ, ଅଭିମାନ କାହିଁ କରୁ ଜଡ଼ ଶରୀରକୁ ନେଇ? ତୋ ଜୀବନ କ୍ଷଣ ସ୍ଥାୟୀ, ଆତ୍ମା ଅଟେ ଚିରସ୍ଥାୟୀ, ଅଭିମାନ କାହିଁ କରୁ ଜଡ଼ ଶରୀରକୁ ନେଇ? ଯୀଶୁ ହେ, ଯୀଶୁ ହେ, କର ମତେ ଉଦ୍ଧାର। ହାଲେଲୁୟା। ଯୀଶୁ ହେ, ଯୀଶୁ ହେ, କର ମତେ ଉଦ୍ଧାର। ସମୟ ନାହିଁ ରେ, ସମୟ ନାହିଁ, ପ୍ରଭୁଙ୍କ ନିକଟେ ଫେରିଆ ତୁହି, ପ୍ରଭୁଙ୍କ ନିକଟେ ଫେରିଆ ତୁହି। ବିଷମୟ ଏ ସଂସାର, ସୀମାହୀନତା ଯାହାର, ଭ୍ରମକୂପ ଜଗତେ କାହିଁ ପାଷାଣ ପାଲିଟିଛୁ ରେ। ବିଷମୟ ଏ ସଂସାର, ସୀମାହୀନତା ଯାହାର, ଭ୍ରମକୂପ ଜଗତେ କାହିଁ ପାଷାଣ ପାଲିଟିଛୁ ରେ। ଯୀଶୁ ହେ, ଯୀଶୁ ହେ, କର ମତେ ଉଦ୍ଧାର। ହାଲେଲୁୟା। ଯୀଶୁ ହେ, ଯୀଶୁ ହେ, କର ମତେ ଉଦ୍ଧାର। ସମୟ ନାହିଁ ରେ, ସମୟ ନାହିଁ, ପ୍ରଭୁଙ୍କ ନିକଟେ ଫେରିଆ ତୁହି, ପ୍ରଭୁଙ୍କ ନିକଟେ ଫେରିଆ ତୁହି। Hallelujah, hallelujah.
ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏ ପବିତ୍ର ଦିନରେ ପରମେଶ୍ୱର, ଆଜି ପରମେଶ୍ୱର right now in Lord Jesus. Control in Lord Jesus' name. Control. यीशु मसीह का नाम से कंट्रोल कर पिता परमेश्वर। ଯୀଶୁଙ୍କ ନାମରେ ଘୋଷଣା କରୁଛି, ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ଦେଇଦେବେ, ଗୌରବ ପାଅ ବୋଲି ଯୀଶୁଙ୍କ ନାମ ମାଗିଲି ପିତା, ଆମେନ୍। Hallelujah, hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଆଜି ଆପଣମାନେ ଚିନ୍ତାରେ ଆସିଅଛନ୍ତି କି? କଣ ଆଜି ଆପଣମାନେ ଆପଣମାନଙ୍କ ପରିବାର ମଧ୍ୟରେ ସମସ୍ୟାରେ ପଡି ଅନେକ ପ୍ରକାର ଋଣଗ୍ରସ୍ତରେ ପଡି ପରିବାର ମଧ୍ୟରେ ଅଶାନ୍ତିରେ ରହି କଣ ଆଜି ଚିନ୍ତା କରୁଅଛନ୍ତି କି? ସେଇ ଚିନ୍ତାର ବୋଝକୁ ଧରି ଏ ସ୍ଥାନକୁ ଆପଣମାନେ ଆସିଅଛନ୍ତି କି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ହେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ମୋର ଅନଲାଇନରେ ଦେଖୁଥିବା ମୋର ପ୍ରିୟ ଭାଇମାନେ, ବାପା ଏବଂ ମା ମାନେ, କଣ ଅଛି ଆପଣମାନଙ୍କ ପରିବାର ଶାନ୍ତି ନାହିଁ କି? କଣ ଆପଣମାନଙ୍କ ପରିବାରରେ ଅଛି ଋଣଗ୍ରସ୍ତରେ ବୁଡି ଅଛନ୍ତି କି? କଣ ଅଛି ଆପଣମାନଙ୍କ ପରିବାରରେ ଅସୁସ୍ଥତାରେ ପଡିଅଛି, ଚିନ୍ତାରେ ଭାଙ୍ଗି ପଡୁଅଛନ୍ତି କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୋ ପରମେଶ୍ୱର, ଆଜି ଆମ୍ଭମାନଙ୍କର ସନ୍ନ୍ୟାଧି ସନାତନ ଏକମନ୍ତ ଜୀବିତ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଆଜି ଆପଣମାନଙ୍କ ଜୀବନକୁ ବଦଳାଇବାକୁ ଯାଉଅଛନ୍ତି। ଆଜି ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆପଣମାନେ ଋଣଗ୍ରସ୍ତରେ ପଡିଛନ୍ତି, ପରମେଶ୍ୱର ଆଜି ଋଣରୁ ସମ୍ପୂର୍ଣ୍ଣ ମୁକ୍ତ କରିବାକୁ ଯାଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନଙ୍କ ପରିବାର ମଧ୍ୟରେ କୌଣସି ବ୍ୟକ୍ତି ଅସୁସ୍ଥତାରେ ପଡୁଛନ୍ତି, କୌଣସି ଲୋକ ଅସୁସ୍ଥତାରେ ପଡିଅଛନ୍ତି, ତାହେଲେ ମୋର ପରମେଶ୍ୱର ଆଜି ସମ୍ପୂର୍ଣ୍ଣ ସୁସ୍ଥତାକୁ ଦେବାକୁ ଯାଉଅଛନ୍ତି। Hallelujah, hallelujah. ଆପଣମାନଙ୍କର ଖାଲି ହସ୍ତରେ ଆସିଅଛନ୍ତି କି? ହେ ମୋର ପ୍ରିୟ ଭାଇ ଏବଂ ଭଉଣୀ ମାନେ, ମୋର ପ୍ରିୟ ବାପା ଏବଂ ମା ମାନେ, ଯେଉଁମାନେ ଆଜି ଅନଲାଇନରେ ଏଇ ପବିତ୍ର ବାକ୍ୟକୁ ଶ୍ରବଣ କରୁଅଛନ୍ତି, କଣ ଅଛି ଆପଣମାନେ ନିରାଶ ହତାଶରେ ଭାଙ୍ଗି ପଡୁଅଛନ୍ତି କି? ଏଇ କ୍ଷଣି ମୋର ପରମେଶ୍ୱର ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବାକୁ ଯାଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ବିଶ୍ୱାସ କରୁଅଛନ୍ତି କି? ବିଶ୍ୱାସ କରୁଅଛନ୍ତି କି? ଏବେ ମାତ୍ର ହଁ ବୋଲି କୁହନ୍ତୁ। ଏଇଠିରୁ ବାହାରି ଗଲା ପରେ ଏ କାନରେ ଶୁଣବାଟା ଏ କାନରେ ଛାଡି ଦିଅନ୍ତୁ। ଏହା ହଉଛି ଆମର ଅଭ୍ୟାସ।
ବିଶ୍ୱାସ।
ସତ ନା ସତ କି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ଏହିପରି ହେଲେ ହେଇପାରିବ ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯଦି ସତରେ ଅଛି ଆମମାନଙ୍କ ଜୀବନ ବଦଳିବାର ଅଛି, ଯଦି ସତରେ ଆମମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ସମସ୍ୟା ଦୂର ହେବାର ଅଛି, ଯଦି ସତରେ ଆଜି ଆମମାନଙ୍କର ଋଣରୁ ଆମେ ମୁକ୍ତ ହେବାର ଅଛି, ତାହେଲେ ପରମେଶ୍ୱର ଆଜି ଯୋଉ ବାକ୍ୟ ଦେଇ ଆମମାନଙ୍କ ଜୀବନରେ କଥା କହୁଅଛନ୍ତି, ସେ ପବିତ୍ର ବାକ୍ୟକୁ ଆଜି ଆମେ ପାଠ କରିବାକୁ ପଡିବ। ସେ ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କାଟିବାକୁ ପଡିବ। Hallelujah, hallelujah. ଆଜି କେତେ ଲୋକ ପ୍ରସ୍ତୁତ ଅଛନ୍ତି ପବିତ୍ର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ? ଆମେ ହସ୍ତ ଉଠାଇବା। ପ୍ରଭୁ ଦେଖୁଅଛନ୍ତି, ମୁଁ ନାହିଁ, ମୁଁ ଦେଖୁନାହିଁ, ଆପଣମାନଙ୍କୁ ମୋର ପରମେଶ୍ୱର ଦେଖୁଅଛନ୍ତି। ଏଇ ବାକ୍ୟ ଅନୁସାରେ ପ୍ରଭୁ, ମୁଁ ଆଜିଠାରୁ ମୋ ଜୀବନରେ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ବାକ୍ୟ ଅନୁସାରେ ବଢିବି, ବଞ୍ଚିବି, ଚଳିବି।
ବୋଲି ଆଜି ଯେଉଁମାନେ ହସ୍ତ ଉଠାଉଛନ୍ତି, ପରମେଶ୍ୱର ଦେଖୁଅଛନ୍ତି। ତ ଏଇ ସମୟରେ ମୋର ପରମେଶ୍ୱର ସେ ଆଜି ଆମକୁ ବାକ୍ୟ ମାଧ୍ୟମରେ କଥା କହିବାକୁ ଯାଉଅଛନ୍ତି। ମୋ ସହିତ ବାହାର କରନ୍ତୁ ଯିଶାଇୟ ଲିଖିତ ସୁସମାଚାର ତାର 43 ଅଧ୍ୟାୟ ତାର 18 ପଦ ଏବଂ 19 ପଦକୁ ପାଠ କରି ଆମେ ପରମେଶ୍ୱରଙ୍କର ଗୌରବ କରିବା।
ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
Hallelujah, hallelujah.
Hallelujah.
ମୋର ପାଟି ଆଗ ଶୁଭା ଯାଉଛି, ଆପଣମାନଙ୍କର ପାଟି ଶୁଭା ଯାଉ ନାହିଁ। ହାଲେଲୁୟା।
ହାଲେଲୁୟା।
ହେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭମାନଙ୍କର ସୈନ୍ୟାଧିପତି ପିତା ପରମେଶ୍ୱର ଯିଶାଇୟ ଭବିଷ୍ୟବକ୍ତାଙ୍କ ମାଧ୍ୟମ ଦେଇ ଆଜି ଆପଣମାନଙ୍କୁ ଆଉ ମତେ କହୁଅଛନ୍ତି, ସେ ବାକ୍ୟ ଦେଇ କହୁଅଛନ୍ତି ଯେ ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କାହାରିକୁ କୁହାଯାଉଛି? ଆଜି ଆମେ ଯେତେ ଲୋକ ଏ ସ୍ଥାନରେ ବସି ଅଛୁ ଏବଂ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ଆଜି ଅନଲାଇନ ମାଧ୍ୟମରେ ବାକ୍ୟକୁ ଶ୍ରବଣ କରୁଅଛନ୍ତି, ଆଜି ସେମାନଙ୍କ ପାଇଁ ପରମେଶ୍ୱର କହୁଅଛନ୍ତି ଯେ ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ଆଉ ସ୍ମରଣ କର ନାହିଁ।
କର ନାହିଁ।
କୋଉ ବିଷୟ? ଆଦ୍ୟ ବିଷୟ। ଆଦ୍ୟ ମାନେ କଣ?
ଯୋଉଟା ହେଇଯାଇଛି।
ଯୋଉ ବିଷୟ ଗୁଡାକ କି ଆମ୍ଭମାନଙ୍କ ଜୀବନରେ ଏଥି ପୂର୍ବରୁ ହୋଇଯାଇଅଛି, ଗତି କରିଅଛି, ସେଇ ପ୍ରତ୍ୟେକ ବିଷୟ ସବୁ ଆଉ ଏଇ ସମୟରେ ଆଉ ସ୍ମରଣ କର ନାହିଁ ବୋଲି ଆଜି ପବିତ୍ର ବାକ୍ୟ ମାଧ୍ୟମ ଦେଇ ସତ୍ୟ ପରମେଶ୍ୱର ମାନଙ୍କୁ କହୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଆଦ୍ୟ ବିଷୟ କଣ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଆଦ୍ୟ ବିଷୟ ହେଉଛି ଆଜି ଆମମାନଙ୍କ ଜୀବନରେ ଗତ ଦିନ ମାନଙ୍କରେ ଯୋଉ ଯୋଉ ବିଷୟ ଗୁଡାକ ଗତି କରି ଯାଇଛି ଯେ ଆମ୍ଭେମାନେ ଅନେକ ପ୍ରକାର ଋଣରେ ପଡିଛୁ, ଏଟା ପାଇଁ ଆମେ କିପରି ଋଣରୁ ମୁକ୍ତ ହେବୁ, ସେଇ ଚିନ୍ତା ଯୋଉ ମୁଣ୍ଡରେ ବସି ଆମ ମାନଙ୍କର ଶରୀରକୁ ମଧ୍ୟ ନଷ୍ଟ କରୁଛି, ନିଜର ଜୀବନକୁ ମଧ୍ୟ ସେ ବିଚଳିତ କରୁଛି। ଗତ ଦିନ ମାନଙ୍କରେ ଯେଉଁପରି ସମସ୍ୟାରେ ଆମେ ମାନେ ପଡିଥିଲୁ, ସେଇ ସମସ୍ୟା ଆସି ପରିବାର ଉପରେ ଗୋଟେ ଚାପ ପକାଉଛି। ଆଉ ସେଇ ଚାପ ଦ୍ଵାରା ସକଳ କୁଟୁମ୍ବ ପରିବାର ଆମେ କଣ ହେଉଛେ? ଚିନ୍ତା କରି ସଢି ଯାଉଛେ। ଭଲସେ ଖାଇ ପାରୁନେ, ଭଲସେ ପିଉ ପାରୁନାହିଁ, ଭଲସେ ରାତ୍ର ନିଦ ଆସୁନାହିଁ, କଣ କରିବି କଣ ନାହିଁ, ଏହିପରି ଗୋଟେ ଟେନସନ, ଏହିପରି ସକଳ ପ୍ରକାର ବିଷୟ ଗୁଡାକ ଆମ ମାନଙ୍କ ଜୀବନରେ ଗତି ଯାଇଅଛି। ଯାଇଛି କି ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ଏଇ ସକଳ ବିଷୟ ଆଉ ଏବେ ଆଉ ମନେ ପକାଅ ନାହିଁ ବୋଲି ମୋର ପରମେଶ୍ୱର କଥା କହୁଅଛନ୍ତି। Hallelujah, hallelujah. କାରଣ ଆଜି ପିତା ପରମେଶ୍ୱର ଆମ୍ଭମାନଙ୍କୁ ଏକ ନୂତନ ଜୀବନ ଦେବାକୁ ଯାଉଅଛନ୍ତି। Hallelujah, hallelujah.
Hallelujah.
ଆଉ ଯେତେ ବି ଆମ ମୁଣ୍ଡରେ ଏପର୍ଯ୍ୟନ୍ତ ଥିଲା ଟେନସନ, ଚିନ୍ତା, ଦୁଃଖର ଚିନ୍ତା କି ପରିବାରର ଚିନ୍ତା କି ଆଉ ଯେକୌଣସି ପ୍ରକାର ଚାକିରିର ଚିନ୍ତା କି ଯେକୌଣସି ପ୍ରକାର କାର୍ଯ୍ୟର ଚିନ୍ତା ଥିଲା, ଏ ପ୍ରତ୍ୟେକ ଆଜି ଆମେ ଆଉ ସବୁ ଏଇ ମୁଣ୍ଡରୁ, ଏଇ ମସ୍ତିଷ୍କରୁ ଆକୁ ଆମେ ବାହାର କରିଦେବାର ଅଛି। କାରଣ ଆଜି ପବିତ୍ର ବାକ୍ୟ କୁହେ, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ ବୋଲି। ତାକୁ ଆଉ କଣ ସ୍ମରଣ କରିବା କି? ଆଉ କରିବା କି?
ଯଦି ଆଜି ପବିତ୍ର ବାକ୍ୟ ଆମମାନଙ୍କ ଜୀବନରେ ପରମେଶ୍ୱର ତାଙ୍କରି ଦାସମାନଙ୍କ ମାଧ୍ୟମ ଦେଇ କଥା କହୁଛନ୍ତି, ତାହେଲେ ଆମେ ଆଉ ସ୍ମରଣ କରିବା କି ପୁରୁଣା ବିଷୟ କରିବା କି ନାଇଁ? କଣ ପାଇଁ ଆଜି ଆଉ ସ୍ମରଣ କର ନାହିଁ ବୋଲି ମୋର ପରମେଶ୍ୱର କଥା କହୁଅଛନ୍ତି? ଟିକେ ଆମେ ଦେଖିବା ତାର ତଳ ଆଡକୁ, ତାର ତଳ ଅଂଶ ଆଡକୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କି ଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ, ମନେ ପକାଉନ, ଆଉ ସେ ବିଷୟ ଗୁଡାକୁ ଆଉ ତମେ ନିଜେ ନିଜେ ଚିନ୍ତା କରି କରି ଆଉ ଆଗକୁ ଆଉ ବଢୁନ ବୋଲି ପରମେଶ୍ୱର ଆଜି ବାକ୍ୟ ମାଧ୍ୟମ ଦେଇ ଆଜି ଆମମାନଙ୍କ ଜୀବନରେ କଥା କହୁଅଛନ୍ତି।
ନାହିଁ।
କାହିଁକି ମାନେ ଏଇ ସମୟରେ ମତେ ପବିତ୍ର ଆତ୍ମା ବହୁତ ଲୋକମାନଙ୍କର ହୃଦୟର ଚିନ୍ତାକୁ ଜଣାଉଛନ୍ତି। ସେ ଦୁଃଖ କି ପ୍ରକାର ଆପଣମାନେ ଭାଙ୍ଗି ପଡ଼ିଛନ୍ତି, ଆପଣ କି ପ୍ରକାର ଚିନ୍ତାରେ ଆପଣମାନେ ରହୁଛନ୍ତି, କି ପ୍ରକାର ଭାବରେ ଜୀବନ ଯାପନ କରୁଛନ୍ତି, ତାହାକୁ ଆଜି ପରମେଶ୍ୱର ଦେଖାଉଛନ୍ତି। ଏଇ ଦେଖନ୍ତୁ, ଏ ଅନଲାଇନ ମାଧ୍ୟମ ଦ୍ଵାରା ଜଣେ ଦୀପକ ବୋଲି ଗୋଟେ ତେଲୁଗୁ ପିଲା ଗୋଟେ ଅଛି ମୋର ପ୍ରିୟ, ସେ ବର୍ତ୍ତମାନ ଦେଖୁଛି। ଯୀଶୁଙ୍କ ପବିତ୍ର ନାମରେ ତାର ଜୀବନରେ ବହୁତ ଚିନ୍ତା, କେତେ ଥର ସୁସାଇଡ ମଧ୍ୟ କରିବାକୁ ଯାଇଛି ପ୍ରଭୁଙ୍କର ସନ୍ତାନ। କିନ୍ତୁ ଏଇ ମୋର ପ୍ରିୟ ଦୀପକ ବୋଲିବା ନାଁର ବ୍ୟକ୍ତିକୁ ଆଜି ପରମେଶ୍ୱର ଆଶୀର୍ବାଦ କରୁଅଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେଣୁ ଆଜି ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର କଥା କହୁଅଛନ୍ତି ଯେ ଆଉ ଆଦ୍ୟ ବିଷୟକୁ ସ୍ମରଣ ନ କରି, ତାକୁ ଆମେ ଚିନ୍ତା ନ କରି, ଆମ୍ଭମାନଙ୍କର ସୈନ୍ୟାଧିପତି ପିତା ପରମେଶ୍ୱର, ଆମ୍ଭମାନଙ୍କର ରାଜା ମାନଙ୍କର ରାଜା ପିତା ଈଶ୍ୱରଙ୍କ ଛାମୁରେ ଆଜି ଆମେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଆମେ ଆଜି ଆଗକୁ ବଢିବାକୁ ପଡିବ। ହାଲେଲୁୟା। କାରଣ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସମୟରେ ମୋର ନିଜର ସାକ୍ଷ୍ୟ ମଧ୍ୟ ପଦେ ପଦେ ମୁଁ କହି ଆଜିର ପବିତ୍ର ଉପାସନାକୁ ଆଗକୁ ବଢାଇବାକୁ ଚାହେଁ। ଯେତେବେଳେ ମୋ ଜୀବନରେ ସମସ୍ୟା ଆସିଲା, ଦୁଃଖ ଆସିଲା, ବାଧା ଆସିଲା, ସେଇ ସମୟରେ ମୋର ନିଜର ପରିବାର, ମୋର ଜ୍ଞାତି କୁଟୁମ୍ବ ମଧ୍ୟ ମତେ ଛାଡ଼ିଦେଲେ, ମତେ କେହି ପଚାରିଲେ ନାହିଁ। ଯଦି କାଳେ ରାସ୍ତାରେ ଦେଖନ୍ତେ, ସେ ଗୋଟେ ନ ଚିହ୍ନିଲା ବ୍ୟକ୍ତି ପରି, ନ ଦେଖିଲା ପରି ଏହିପରି ମୁହଁକୁ ସାଇଡ କରି ଚାଲି ଯାଉଥିଲେ। କିନ୍ତୁ ଯେତେବେଳେ ମୁଁ ସୁସାଇଡ କରିବାକୁ ଯାଇଥିଲି, ମରିବାକୁ ଯାଇଥିଲି, ସେଇ ସମୟରେ ପରମେଶ୍ୱର ମତେ ଉଦ୍ଧାର କଲେ। Hallelujah, hallelujah. ସେଇ ଦିନ ଠାରୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କଥା କହିଲେ, ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଆଣ୍ଠୁପାତି ଲତକ ଝରାଇ ମିଡ ନାଇଟ ପ୍ରେୟର କରୁ, ସେଇ ସମୟରେ ପରମେଶ୍ୱର କଥା କହିଲେ, ହେ ଆମ୍ଭରି ପୁତ୍ର, ତୁମ୍ଭେ ଭୟ କର ନାହିଁ। ଏ ପର୍ଯ୍ୟନ୍ତ ଯେତେ ବିଷୟ ତୁମ ଜୀବନରେ ଘଟି ଯାଇଅଛି, ଏ ପ୍ରତ୍ୟେକ ବିଷୟକୁ ତୁମ୍ଭେ ଆଉ ମନେ ପକାଅ ନାହିଁ। ଏ ପ୍ରତ୍ୟେକ ବିଷୟକୁ ତୁମେ ଚିନ୍ତା କର ନାହିଁ। ତୁମେ ବାର ବାର ଏଇ ସକଳ ବିଷୟକୁ ମନରେ ପକାଇ, ମନରେ ଚିନ୍ତା କରି କରି ତୁମେ ଭାଙ୍ଗି ପଡୁଅଛ। ତୁମ୍ଭେ ଏଗୁଡାକୁ ଆଉ ମନେ ନ ପକାଇ ଆମ୍ଭ ନିକଟରେ ତୁମେ ମାଗ ପୁତ୍ର, ଆମ୍ଭେ ତୁମ୍ଭଙ୍କୁ ଦେବା, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ତୁମ ଜୀବନରେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କରିବା ବୋଲି ପରମେଶ୍ୱର ସେ ମିଡ ନାଇଟ୍ ପ୍ରେୟରରେ କଥା କହୁଅଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ସେହି ସମୟରେ ପବିତ୍ର ଆତ୍ମା ପରମେଶ୍ୱର, ଯିଏକି ଆମ୍ଭମାନଙ୍କର ସାହାଯ୍ୟକାରୀ ଆତ୍ମା, ଏଇ ପବିତ୍ର ବାକ୍ୟକୁ ଦେଇ ମୋ ଜୀବନରେ କଥା କହିଲେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଯେତେବେଳେ ଏଇ ବାକ୍ୟ ମୁଁ କାଢି ପଢୁଅଛି, ସେଇ ସମୟରେ ପ୍ରହରୀ ଦେବଦୂତ ଗଣ ମୋ ଚତୁଃପାର୍ଶ୍ୱରେ ଭ୍ରମଣ କରିବାର ଆରମ୍ଭ କରିଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ।
ସେଇ ଦିନ ଠାରୁ ମୁଁ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ପାତି ଲୋତକ ଝରାଇ ଆମେ ସ୍ୱାମୀ ସ୍ତ୍ରୀ ଏକ ବର୍ଷ କାଳ, ଏକ ବର୍ଷ କାଳ, 2018 ବର୍ଷର କଥା କହୁଛି, ମସିହାର କଥା। ଏଇ 2018 ବର୍ଷରେ ଆମ୍ଭେ ଗୋଟେ ଓଳା ମାତ୍ର ଆମେ ଖାଉଥିଲୁ। ଯୋଉ ଖାଦ୍ୟ କି ଆମେ ମଧ୍ୟାହ୍ନରେ ଖାଇବୁ, ଆଉ ସେଇ ଖାଦ୍ୟରେ ଆମ ପାଇଁ ଆଉ କିଛି ବି କଣ କହିବେ, ପନିପରିବା ରୋଷେଇ କରି ଯୋଉ ତରକାରୀ ଆମେ ତିଆରି କରୁ, କି ଚିକେନ କି ମଟନ କି ଆଉ ଯାହା ବି କିଛି ବି ନଥିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଏକ ବର୍ଷ କାଳ ଆମ୍ଭେ କେବଳ କେବଳ ଭାତ ଖଣ୍ଡେ ପାଣିଟା ଗରମ କରି ସେ ଭାତରେ ଆମେ ପକାଇ, ଆମ ପାଖରେ ଖାଲି ରୁହେ ସଲ୍ଟ, ଏତିକି ଆମେ ଖାଇ ଏକ ବର୍ଷ ବିତାଇଲୁ। ଆଉ ଏକ ବର୍ଷ ମଧ୍ୟରେ ଦିନ ରାତି ପରମେଶ୍ୱରଙ୍କ ସେଇ ପବିତ୍ରମୟ ଚରଣ ତଳେ ଆମେ ଆଣ୍ଠୁ ପାତି ଲୋତକ ଝରାଇ କାନ୍ଦି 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 ପ୍ରାର୍ଥନା କରୁ। ଆପଣମାନେ ପଚାରି ପାରନ୍ତି, କଣ ଆଜ୍ଞା, ଆପଣ ରାତି ବେଳେ ଖାଇଥିଲେ ହେଇନଥାନ୍ତା କି? ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଇଥାନ୍ତା। କିନ୍ତୁ ଯଦି ଚାଉଳ ସରିଯାଏ, ସେଇ ଚାଉଳ କିଣିବା ପାଇଁ ଆମ ପାଖରେ ଟଙ୍କା ନଥିଲା। ଯଦି ଗ୍ୟାସ ସରିଯାଏ, ସେ ଗ୍ୟାସ କିଣିବା ପାଇଁ ଆମ ମାନଙ୍କ ପାଖରେ ଟଙ୍କା ନଥିଲା। ଏହିପରି ଅବସ୍ଥାରେ ମୁଁ ଏବଂ ମୋ ସ୍ତ୍ରୀ ଏବଂ ମୋର 4 ବର୍ଷର କୁନି ଝିଅ, ଆମେ ତିନି ପ୍ରାଣୀ ଏକ ବର୍ଷ କାଳ ଏହି ପ୍ରକାର ଆମେ ଜୀବନ ଯାପନ କଟାଇଲୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ଏକ ବର୍ଷ ସାରା ଯୋଉ ବାକ୍ୟ ଆଜି ପରମେଶ୍ୱର ଏଇ ମଣ୍ଡଳୀ ମଧ୍ୟରେ ଆଜି କଥା କହୁଛନ୍ତି, ଏଇ ପବିତ୍ର ବାକ୍ୟକୁ ଆମେ ପାଠ କରି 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 ମୋର ପରମେଶ୍ୱରଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ରୂପରେ ସମୟ କାଟିଅଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ପ୍ରାର୍ଥନା କରୁ କରୁ ଦିନେ ହଠାତ୍ ପ୍ରାର୍ଥନା କରୁଛି ଆଣ୍ଠୁପାତି ଲୋତକ ଝରାଇ, ହଠାତ୍ ଅଗ୍ନି ଓହ୍ଲାଇ ଆସୁଅଛି। କଣ ଅଗ୍ନି? ସେ ଅଗ୍ନି ଏଇ ରୂପରେ ଓହ୍ଲାଇ ଆସୁଅଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ରକେଟ ଯେପରି ଯାଏ ତାଠାରୁ ମଧ୍ୟ, ଦେଖିଛନ୍ତି ରକେଟ ଆକାଶ ମାର୍ଗରେ ଉଡ଼ିଲା ବେଳେ, ହେଲିକପ୍ଟର ଯେଉଁପରି ବେଗରେ ସେ ଯାଏ, ତାଠାରୁ ଆଉ ଶୀଘ୍ର ବେଗରେ ସେଇ ଅଗ୍ନି ଓହ୍ଲାଇ ଆସୁଛି। ପ୍ରଭୁ, ଏହା କଣ ବାବା, ମୁଁ ଜାଣିପାରୁନାହିଁ, ଏହା କଣ ପିତା, ତୁମେ ମତେ ଜଣାଅ ବୋଲି ମୁଁ ଯେତେବେଳେ ପ୍ରାର୍ଥନା କରୁଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସମୟରେ ପରମେଶ୍ୱର କଥା କହନ୍ତି। ଦେଖ।